ଚ୍ୟାନେଲ VLC Suchismita. ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ କାଲି ତ ଗଣେଶ ପୂଜା, ଆଜି ଆମର ହେଉଛି ବାଲିତୃତୀୟା। କାଲି ଚତୁର୍ଥୀ, ଆଜି ତୃତୀୟା। ତ ଏଇଟା କେବଳ ବ୍ରାହ୍ମଣମାନଙ୍କ ଘରେ ଅଛି, ସମସ୍ତଙ୍କ ଘରେ ନାହିଁ। କିଛି କିଛି ବ୍ରାହ୍ମଣମାନଙ୍କ ଘରେ ଅଛି ବାଲିତୃତୀୟା। ତ ଏଇଟା ପୁରା ନିର୍ଜଳା ଉପବାସ, ମାନେ ରାତିରେ ଯାଇକି ପୂଜା ହେଲେ ଖାଇବ। କାହାର କିଛି ରିଚୁଆଲ୍ସ ଅଛି ଅଲଗା ଅଲଗା। ତ ଆମର ଏଇଟା ରାତିରେ ଯାଇକି ଖାଇବ ପୂଜା ସାରିକି। ତ ଖାଇବ ମାନେ କ'ଣ, ପଣା ସାରିବ, ଯେଉଁ ଭୋଗ ଆଣିଥିବ ସେଇ ପଣା ସାରିବ, ଶାଗୁ ବତୁରେଇ ଥିବ, ଶାଗୁ ମିଶ୍ରି, ବାସ୍ ପୂଜା ସରିଲା ପରେ। ଆଉ ମୁଁ ତ ଏବେ ମୁମ୍ବାଇରେ ଅଛି, ତ ଦେଖିବା। ଆଉ ଘରେ ଥିଲେ ତ ସମସ୍ତ ମାନେ ଗୋଟେ ଘରେ ହିଁ ପୂଜା ହେଉଥିଲା, ଏବେ ମନ୍ଦିରକୁ ଯିବାକୁ ପଡ଼ିବ, ମନ୍ଦିରରେ ପୂଜା କରିବାକୁ ପଡ଼ିବ। ଆଉ
ବ୍ଲଗ୍ଟା ଇଭିନିଂରେ ଷ୍ଟାର୍ଟ କଲି। ଇଭିନିଂ ମାନେ ସକାଳ ଷ୍ଟାର୍ଟ କରିନଥିଲି, କାମ ଥିଲା, କିଛି କାମ ଥିଲା ସକାଳେ, କାମରେ ଆଉ ଫୁର୍ସତ ନଥିଲା, ତ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତ ମୁଁ ଇଭିନିଂରେ ଷ୍ଟାର୍ଟ କଲି। ଆଉ 7:30 ପାଖାପାଖିରେ, 7:30 8ଟା ପାଖାପାଖିରେ ମନ୍ଦିର ଯିବା, ମନ୍ଦିରରେ ପୂଜା ହେବ, ଦେଖିବା। ଆଉ ଏମିତି ତ ବହି ପଢ଼ା ହେଇକି ପୂଜା ହେବନି, ଜଷ୍ଟ ଠାକୁରଙ୍କୁ ଛୁଆଇଁକି ଆଣିବା କଥା। ଆଉ ବାସ୍ ଏମିତି ପୂଜା, ଆଉ ନର୍ମାଲ୍ ପୂଜା। ହଉ, ମୁଁ ଆପଣମାନଙ୍କ ସହ ପୁରା ଫ୍ରେଶ୍ ହେଇକି ଆଉ ମନ୍ଦିର ଗଲା ଟାଇମ୍ରେ ଆପଣମାନଙ୍କ ସହ କଥା ହେଉଛି। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଠାକୁର ମାନେ ଧୂପ ଦେଇକି ଫ୍ରେଶ୍ ହେଇକି ବାହାରି ପଡ଼ିଲି ଆଉ ଯିବା ମନ୍ଦିର। ପାଟିରୁ କିଛି ବଚନ ବାହାରୁନି, ମାନେ ସକାଳଠୁ କାଶଟା ଏପର୍ଯ୍ୟନ୍ତ, ମାନେ କିଛି କଥା ହିଁ କହିପାରୁନି। ତ କ'ଣ ବି ବେଶୀ କହିବି, ଚାଲନ୍ତୁ ମନ୍ଦିର ଗଲେ ଆପଣମାନଙ୍କୁ ତ ଦେଖାଉଛି। କେମିତି ଲାଗୁଛି ମୋତେ ଖାଲି କହିବ। ଶାଢ଼ୀଟା ଭଲ ହେଇଛି ନା ନାଇଁ? ଏଇଟା ତ ମାନେ ପୂଜା ହେବନି, ଆଉ ଗୋଟେ ଶାଢ଼ୀ ପୂଜା ହେବ, ନୂଆ ଶାଢ଼ୀଟା ପୂଜା ହେବ। ଏଇଟା କେମିତି ହେଇଛି କୁହନ୍ତୁ।
ତ ଏଇଠି ମୁଁ ଫଳ ବଗେରା ହେରିକା ରଖିଦେଇଥିଲି, ଆଉ ତାପରେ ଚାଲନ୍ତୁ ବାହାରିକି ଯିବା।
ଆମେ ବାହାରିକି ପଳେଇ ଆସିଲୁ। ରାତି ହେଇଗଲାଣି, ଆଜି ଲେଟ୍ ହେଲାଣି।
ଆଙ୍କ ସକାଶେ ହିଁ ଲେଟ୍ ହେଲା, ତ ସିଏ ଟିକେ ଲେଟ୍ରେ ଅଫିସରୁ ଆସିଲେ। ତ ଆସିଲେ ପରେ ଆମେ ଗଲୁ। ଆମେ ଗଲା ମନ୍ଦିରରେ ଏଇଠି ଆମେ ପହଞ୍ଚିଗଲୁ।
ଆସିକି
ଆମେ ଗଲା ଯେ ମାନେ ଏତେ ଜୋରେ ବର୍ଷା କୁହନ୍ତୁନି, ମାନେ ବର୍ଷା ଲାଗି ରହୁଛି କଣ୍ଟିନ୍ୟୁ। ଏବେ ତ ଝିପ୍ ଝିପ୍ ପକାଉଛି, ବେଶୀ ଜୋରେ ପକାଉନି। ତ ଏବେ ମନ୍ଦିର ପଛପଟେ ଆମେ ଯାଉଛୁ, ଆଉ ସେପଟ ଟିକେ ଦୂର ପଡ଼ିବ, ସେଥିପାଇଁ ମନ୍ଦିର ପଛପଟେ ଗଲୁ ଭାରି ସାଇଡ଼୍ରେ। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି।
ଆସିକି ପହଞ୍ଚିଗଲୁ।
ତ ଆମର ଏଇଠି ପୂଜା ଷ୍ଟାର୍ଟ ହେଇଗଲା। ପୂଜା ମୁଁ ଅଲରେଡ଼ି କରିସାରିଲିଣି, ଆଉ ପୂଜା କଲାବେଳେ ଆଉ ଭିଡ଼ିଓ ଦେଖେଇନି। ତ ଏଇଟା ପୁରା ଏଠି ଆଉ ସେମାନେ ବି ଆସିଥିଲେ ଯେଉଁମାନଙ୍କର ବାହାରେ ଅଛନ୍ତି, ତିଜ୍ ବ୍ରତ ବୋଲି କୁହନ୍ତି ତାଙ୍କୁ, ମାନେ ଆମର ଯେମିତି ବାଲିତୃତୀୟା ତାଙ୍କର ତିଜ୍ କୁହନ୍ତି। ତ ସେମାନେ ଆସିକି ବି ପୂଜା କରୁଥିଲେ। ତାଙ୍କର ଟିକେ ଅଲଗା ପ୍ରକାର ବହି ଫହି ତାଙ୍କର ହିନ୍ଦୀରେ ପଢ଼ା ହେଉଥିଲା। ତ ବର୍ଷା ପକେଇଛି ବୋଲି ଆମେ ଟିକେ ୱେଟ୍ କରିଛୁ, ଆଉ ଭିଡ଼ିଓ ବି ମୁଁ ବନେଇ ପାରିନି। ତ ଯେତିକି ବି ବନଉଛି ଲେଟ୍ରେ ଟିକେ ଅପଲୋଡ଼ କରିବି। ତ ଏବେ ଏଠି ବର୍ଷା ଦେଖିପାରୁଥିବେ କେତେ ଜୋରେ ହେଉଛି, ମାନେ ଏତେ ଜୋରେ ବର୍ଷା କୁହନ୍ତୁନି। ସେଇଦିନ ପୁରା ମାନେ ବିରକ୍ତ ଲାଗିଲାଣି ମୋତେ, ମୁଁ ଖାଇନି ବି ସେ ପର୍ଯ୍ୟନ୍ତ କିଛି।
ଫାଇନାଲି ଘରକୁ ପଳେଇ ଆସିଲି ଆଉ ପତିଦେବଙ୍କୁ ପୂଜା ବି କରିନେଲି। ତାପରେ ଆମେ ଏବେ ପଣା ବନେଇବା, ତାଙ୍କ ପାଇଁ ପରଟା ସିମିଆ କରିଦେଇଛି, ପଣା ବନେଇବା। ଆଉ ଆଜି କିଛି ଭିଡ଼ିଓ ବି ବନେଇ ହେଲାନି, କାରଣ ବର୍ଷା ବହୁତ ଜୋର ହେଉଥିଲା, ତ କ୍ଷମା କରିବେ। ବର୍ତ୍ତମାନ ପିଇଦେବା। ମସ୍ତ ହେଇଛି।
ତ ଏଇଟା ତା ବାସି ଦିନର ଗଣେଶ ପୂଜାର ଭିଡ଼ିଓ। ତ ମୁଁ ତ ସେମିତି କିଛି ପୂଜା ଆୟୋଜନ କରିନଥିଲି, ବସ୍ ମୋ ପାଖରେ ଗୋଟେ ମୂର୍ତ୍ତି ଥିଲା, ଛୋଟିଆ ମୂର୍ତ୍ତି ଗଣେଶଙ୍କର, ତ ମୁଁ ବାସ୍ ପୂଜା କରିଦେଲି ବସ୍ ଗଣେଶଙ୍କୁ। ସେଦିନ ରାତିରେ ଆଉ ଭିଡ଼ିଓ କରିବାକୁ ପସିବୁଲ୍ ହେଲାନି। ତ ବାସି ଦିନ ମୁଁ ଗଣେଶଙ୍କର କିଛି କ୍ଲିପ୍ ନେଇଥିଲି। ତ ମୋର ଯଦି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, please like, share, comment, subscribe ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ରହୁଛି, ଜୟ ଜଗନ୍ନାଥ।